ମାନେ ଏବେ ମୁଁ ପୁରୀର ମେନ୍ କେନାଲ ପାଖକୁ ଯାଉଛି। କେନାଲ ପାଖକୁ ଆପଣଙ୍କୁ ଯାଇକି ଦେଖାଉଛି ମାଛ କେମିତି ଆମ ଏପଟେ ଧରାଯାଉଛି ଆଉ କେଉଁଭଳି ଜାଗାରୁ ଧରାଯାଉଛି ଆଉ ସେ ଜାଗାର କେଉଁଭଳିଆ ଲୋକେସନ୍ ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ, କେତେ ମାତ୍ରାରେ ମାଛ ଧରାଯାଉଛି। ମୁଁ ଆପଣଙ୍କୁ ଟୋଟାଲ୍ ଭିଡ଼ିଓରେ ସବୁ ଦେଖାଉଛି। ଦେଖିପାରୁଥିବେ ଏଠି ପାଣିର ସୁଅ କେତେ ଜୋରସେ ହେଉଛି ଆଉ ସେଥିପାଇଁ ଏତେ ସୁନ୍ଦର ଭାବରେ ମାଛ ଧରାଯାଉଛି ଆଉ ବିନା ମେହନତରେ ଏଠି ମାଛ ପଡ଼ୁଛନ୍ତି। କେବଳ ଆପଣଙ୍କୁ ବାସ୍ ଯାହା ଟିକେ ଟାଇମ୍ ଲାଗିବ ସେ ଜିନିଷରେ ଆପଣଙ୍କୁ ଧରିବାକୁ। ଦେଖନ୍ତୁ କେଉଁ ରେଟ୍ରେ ଏଠି ସୁଅ ହେଉଛି। ଲୋକେସନ୍ଟା ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେଉଁ ଭଳି ଭାବରେ ଏଠି ସୁଅ ହେଉଛି। ସେଥିପାଇଁ ହିଁ ଏଠି ମାଛ ବହୁତ ସାରା ପଡ଼ୁଛନ୍ତି ଆଉ ଲୋକଙ୍କ ଏଠି ଡିମାଣ୍ଡ ବି ଅଧିକ। ଦେଖିପାରୁଥିବେ, ଦେଖନ୍ତୁ। ଆଉ କେଉଁ ଭାଇମାନଙ୍କୁ ଏଇ ଲୋକେସନ୍ ବି ଜଣା ଅଛି, ଆପଣ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ପାଣିର ଲହଡ଼ି। ଜାଗାକୁ ଦେଖିବାକୁ ହିଁ ଭୟ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଛଟି। ଆଉ ଗୋଟେ ଟ୍ରେ ଏବେ ଉଠାଯିବ, ଆଉ ଗୋଟେ ଯେଉଁଟାକୁ କି ସେଇଟା ନିଜ ହାତରେ ସ୍ୱତନ୍ତ୍ର ସେ ବନେଇଛନ୍ତି। ଦେଖନ୍ତୁ କେତେ ମାତ୍ରାରେ ମାଛ ପଡ଼ୁଛି। ବାସ୍ କେବଳ ଏମିତି ବାନ୍ଧିକି ଆପଣ ଓହଳେଇ ଦେବେ। ଦେଖନ୍ତୁ କେତେ ସାରା ମାଛ। ଦେଖନ୍ତୁ, ଆପଣ ଜୁମ୍ କରିକି ଦେଖୁଛି। ଦେଖନ୍ତୁ, ପୁରା ଜିଅନ୍ତା ଆଉ ଫ୍ରେଶ୍ ମାଛ ଆପଣଙ୍କୁ ମିଳିବ, ଯାହାର ଟେଷ୍ଟ ବି ବହୁତ ବଢ଼ିଆ। ଯେଉଁ ଭାଇମାନଙ୍କୁ ବି ମାଛ ଦରକାର, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଲୋକେସନ୍ ଏ ମାଛ ମିଳୁଛି, ମୁଁ ଆପଣଙ୍କୁ ଜଣେଇବି। ମାଛଟିର ନାଁ ଭାଇ ପୋହଳା। ଦେଖନ୍ତୁ ଲୋକେସନ୍ ମୁଁ ପୁଣି ଆଉଥରେ ଦେଖେଇ ଦେଉଛି। ଦେଖନ୍ତୁ, ଜୁମ୍ କରି ଦେଖାଉଛି ଆପଣଙ୍କୁ କେତେ ସୁନ୍ଦର ପାଣି।